ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହେଲେ, କ'ଣ କହିବେ ଏ ବିଷୟରେ?
ଯାହା ହଉ, ପ୍ରେସିଡେଣ୍ଟ ଭିତରେ ଜିତିଲି। ଯାହା ହଉ, ବାର ମେମ୍ବର ମାନେ ମୋତେ ସହଯୋଗ କରିଛନ୍ତି। ଆମର ଭୋଟର ଭାଇମାନେ ଯିଏ ବି ମୋ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ସିଏ ବି ମୋ ବିରୁଦ୍ଧରେ ବେଶୀ ଇଏ କରିନାହାନ୍ତି। ବଡ଼ କଥା, ଆମେ ଗୋଟେ ଭାଇଚାରା ସିଷ୍ଟମରେ ମୁଁ ଏଇ ଇଲେକ୍ସନ୍ ଲଢ଼ିଲି। ସୌହାର୍ଦ୍ଦ୍ୟପୂର୍ଣ୍ଣରେ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନ ପାଇଁ ଯେଉଁ କାମ ଭାବୁଛୁ ଯେ ଯିଏ ହାରିଗଲେ ମୋ ପାଖରୁ, ଆଉ ଜଣେ ଅମରେନ୍ଦ୍ର ପଟ୍ଟନାୟକ, ଦେବେନ୍ଦ୍ର କୁମାର ପଟ୍ଟନାୟକ, କିଶୋର ଷଡ଼ଙ୍ଗୀ, ଏଇମାନଙ୍କୁ ନେଇକି ଆମେ ଯେଉଁ ଏଡିଜେ କୋର୍ଟ ଯେଉଁ ପାଇଁ ଆରମ୍ଭ କରୁଛୁ, ଏଇମାନଙ୍କୁ ନେଇକି ଆମେ ଚାଲିବା, ଭଲ କାମ କରିବା। କୋର୍ଟ କେମିତି ଏଠି ନୀଳଗିରିରେ ଶୀଘ୍ର ଏଡିଜେ କୋର୍ଟ ହେବ, ସେଇଟା ଗୋଟେ ବଡ଼ ଇସ୍ୟୁ ହେଇଛି ବର୍ତ୍ତମାନ ଆମ ପାଇଁ, ନୀଳଗିରି ପାଇଁ। ଏଇଟା ଗୋଟେ ପ୍ରଥମ କାମ ହେବ।
ଆଜି ଯେଉଁ ଆପଣଙ୍କୁ ଯେଉଁ ଆଡ଼ଭୋକେଟ୍ ଭାଇମାନେ ବା ଆପଣଙ୍କ ବନ୍ଧୁମାନେ ଯେଉଁ ଆପଣଙ୍କୁ ଜିତେଇଛନ୍ତି, ତାଙ୍କୁ କ'ଣ କହିବେ?
ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ଜଗନ୍ନାଥଙ୍କ କୃତଜ୍ଞତା ଜଣାଉଛି, ଯାହା ହଉ ସେମାନେ ମୋତେ ପୁଣି ଥରେ ଆଣିଛନ୍ତି ମୋ ଅନିଚ୍ଛା ସତ୍ତ୍ୱେ। ଆଉ ମୁଁ ଗୋଟେ ଭାରି କୃତଜ୍ଞତା ଜଣାଉଛି କିଶୋର ଷଡ଼ଙ୍ଗୀ। ମୁଁ ତାଙ୍କୁ ମନା କରିଥିଲି ଗତ ଥର ମୁଁ ଛିଡ଼ା ହେବି ନାହିଁ। ଆର 3 ମାସ ସେ ମୋତେ ବାଧ୍ୟ କରିଥିଲେ, ଏଇ ଥରକା ଆପଣ ଛିଡ଼ା ହୁଅନ୍ତୁ। କିନ୍ତୁ ମୋ ସମ୍ମାନ ସେ ରଖିଛନ୍ତି। ମୁଁ ବହୁତ ଖୁସି ତାଙ୍କ ଉପରେ। ସେ ମୁଁ ମନା କରିବା ସତ୍ତ୍ୱେ ସେ ମୋତେ କହିଲେ, ନା, ଏଇ ଥରକା ଆପଣ ଛିଡ଼ା ହୁଅନ୍ତୁ, ଆଉ ଦ୍ୱିତୀୟ ଥର ଆପଣ ଇଏ କରିବେ। ସେ ମୋ ସମ୍ମାନ ରଖିଛନ୍ତି।
ଆଜି ଯେଉଁ ଆପଣ କେତେ ଖୁସି ଅଛନ୍ତି ଏବଂ ବାର ଆସୋସିଏସନ୍ ପାଇଁ କ'ଣ କାମ କରି ଦେଖେଇବେ?
ଆଜି ମୁଁ ବହୁତ ଖୁସି ଅଛି। ଆଉ ପ୍ରଥମେ ମୁଁ ଶ୍ରେୟ ଜଣେଇବି ଆମ ନୀଳଗିରି ବାର ଆସୋସିଏସନର ସମସ୍ତ ମେମ୍ବରମାନଙ୍କୁ, ସମସ୍ତ ସିନିୟରମାନଙ୍କୁ, ସମସ୍ତ ମୋର ବନ୍ଧୁମାନଙ୍କୁ, କିଛି ଜୁନିୟରମାନଙ୍କୁ। ସେମାନେ ମୋତେ ଆଜି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ସମସ୍ତ ଶ୍ରେୟ ମୋ ବାର ଭାଇମାନଙ୍କ ପାଇଁ ଯିବ।
କ'ଣ କରିବା ଦେଖେଇବେ ଯୋଉଟା?
ହଁ, ମୋର ଏହା ଉଦ୍ଦେଶ୍ୟ ରହିଛି, ଆମର ନୀଳଗିରିରେ ଆଗକୁ ଗୋଟେ ଏଡିଜେ କୋର୍ଟ ଆସିବାର ଅଛି। ଆସି ସିଏ ଡିକ୍ଲାର ହେଇସାରିଛି। ଆଉ ସେ ଏଡିଜେ କୋର୍ଟ କେମିତି ତୁରନ୍ତ ଭାବରେ ନୀଳଗିରିରେ ଏଷ୍ଟାବ୍ଲିଶ ହେବ, ଆଉ ଏଡିଜେ କୋର୍ଟ ପ୍ରସ୍ତୁତ ହେଇକି ଏଠି ହାକିମ ଆସିକି ପହଞ୍ଚିବେ, ଆମେ ସମସ୍ତେ ଏଡିଜେ କୋର୍ଟରେ ଟ୍ରାଏଲ୍ କରିବୁ। ଏଇଟା ଆମର ପ୍ରଥମ ରହିବ। ଆଉ ସବୁ ଆଡ଼ଭୋକେଟ୍ ଭାଇମାନଙ୍କର ଯାହା ଯାହା ଅସୁବିଧା ଅଛି, ତାକୁ ଯାଇକି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲରେ କେମିତି ସବୁ ଠିକ୍ଠାକ୍ କରିବା, ଏହା ଆମର ପ୍ରଥମ କାମ ରହିବ।
ଆଜି ଯେଉଁ ଆପଣ ସମ୍ପାଦକ ହେଲେ, କ'ଣ କହିବେ ଏ ବିଷୟରେ?
କଥାଟା ହେଉଛି, ବାର ସଭ୍ୟମାନେ ମୋର ସବୁ ବନ୍ଧୁ। ସେ ବିରୋଧୀମାନଙ୍କୁ ବି ମୁଁ ନିଜର ଭଲ ପାଏ ଆଉ ସମସ୍ତଙ୍କୁ ମୁଁ ଶ୍ରଦ୍ଧା କରେ। ତାଙ୍କ ଶ୍ରଦ୍ଧାର ପାତ୍ର ମୁଁ, ସେଇପାଇଁ ମୁଁ ଜିତିଲି ଆଉ କ'ଣ।
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ଅଛି, ଆଉ ବାର ପାଇଁ କାମ କରିବାର ମୋର ଆଗ୍ରହ ସେଇଟା।
କ'ଣ କରିକି ଦେଖେଇବେ ଯେଉଁଥିପାଇଁ ଆପଣଙ୍କୁ ସମସ୍ତେ ଭଲ ପାଇବେ? କ'ଣ କାମ ଏମିତି କରିକି ଦେଖେଇବେ?
ମୋର ସିଧା କଥା ହେଲା, ମଧୁବାବୁ ପାଠାଗାର ଗୋଟେ ଆବଶ୍ୟକ, ଯେଉଁଟାକି ଆମର ବାର କାଉନସିଲରୁ ବାରକୁ ପଇସା ମିଳିବ, ଆସିଷ୍ଟାନ୍ସ, ଫିନାନ୍ସିଆଲ ଆସିଷ୍ଟାନ୍ସ, ସେଇଟା ମୁଁ କରିବି। ମୋର ସେଇଟା ଗୋଟେ ସ୍ୱପ୍ନ ରହିଛି, ସେଇଟା ମୁଁ କରିବି।
ଆଉ ଯେଉଁମାନେ ଆପଣଙ୍କୁ ଜିତେଇଛନ୍ତି, ତାଙ୍କୁ ମାନଙ୍କୁ କ'ଣ କହିବେ? ଯେଉଁ ଆଡ଼ଭୋକେଟ୍ ଭାଇମାନେ ଆପଣଙ୍କୁ ସପୋର୍ଟ କଲେ, କ'ଣ କହିବେ ତାଙ୍କୁ?
କୃତଜ୍ଞତା।